ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ସାରା ଭାରତବର୍ଷରେ 554 ରେଳ ଷ୍ଟେସନର ଉନ୍ନତିକରଣ ଏବଂ 1500 ରୋଡ ଓଭରବ୍ରିଜ୍ ଅଣ୍ଡରପାସର ଆଜି ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଏ ଯୋଜନାରେ ଅନ୍ତର୍ଭୁକ୍ତ ଦକ୍ଷିଣ ପୂର୍ବ ରେଳବାଇ ଅଧୀନ କେନ୍ଦୁଝର ଜିଲ୍ଲା ଜରଲି ରେଲୱେ ଷ୍ଟେସନର ପୁନର୍ବିକାଶ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏ ଅବସରରେ ଜରଲିଠାରେ ଆୟୋଜିତ ବିଶେଷ ସମାରୋହରେ ପୂର୍ବତନ ସାଂସଦ ଅନନ୍ତ ନାୟକ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଚକ୍ରଧରପୁର ଡିଭିଜନର ଏଡିଆର୍ଏମ୍ ଇନଫ୍ରାଷ୍ଟ୍ରକ୍ଚର ଅଜିତ କୁମାର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ସ୍ଥାନୀୟ ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଜରଲି ରେଲୱେ ଷ୍ଟେସନର ପୁନର୍ବିକାଶରେ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଆଗାମୀ ଦେଢ଼ ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛି ରେଳବାଇ। ସେହିପରି ବଡ଼ବିଲ ବଲାଣି ରୁଟ୍ର ଚଟେଇ ହଣ୍ଟିଂ ନିକଟରେ ନୂତନ ଭାବରେ ନିର୍ମିତ ରୋଡ ଅଣ୍ଡରପାସର ଲୋକାର୍ପଣ କରାଯାଇଛି। ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ମୁରଲୀ ଶର୍ମା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ଜରଲି ଏବଂ ବଡ଼ବିଲଠାରେ ରେଳ ବିଭାଗ ପକ୍ଷରୁ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ନେଇ ଅନେକ ଗୁଡ଼ାଏ ପ୍ରତିଯୋଗିତା କରାଯିବା ସହିତ କୃତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ବିଭିନ୍ନ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଯେଉଁ 554ଟି ରେଳ ଷ୍ଟେସନର ଅପଗ୍ରେଡ଼େସନ୍ କରିବା ପାଇଁ ଶିଳାନ୍ୟାସ କରାଗଲା ଏବଂ କେନ୍ଦୁଝର ରେଲୱେ ଷ୍ଟେସନର ମଧ୍ୟ ଏଥିରେ ସାମିଲ ଅଛି ଅପଗ୍ରେଡ଼େସନ୍ ହେବାରେ। ଆଉ କେନ୍ଦୁଝର ରେଲୱେ ଷ୍ଟେସନରୁ ମଧ୍ୟ ଆଗାମୀ ଦିନରେ ସିଧାସଳଖ ଦିଲ୍ଲୀ ଯିବା ପାଇଁ ମଧ୍ୟ ଏକ୍ସପ୍ରେସ୍ ଟ୍ରେନ୍ ଘୋଷଣା ରେଳମନ୍ତ୍ରୀ କରିସାରିଛନ୍ତି। ଏଣୁ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ପାଇଁ ଇଏ ଗୋଟିଏ ଖୁସିର ଖବର। ବଡ଼ବିଲ ସହରର ରେଳ ଷ୍ଟେସନ, ଜୁରୁଡ଼ିର ରେଳ ଷ୍ଟେସନ ଏସବୁକୁ ମଧ୍ୟ ଅପଗ୍ରେଡ଼େସନ୍ କରାଯାଉଅଛି। କେନ୍ଦୁଝର ଜିଲ୍ଲା ଅଧିକ ରାଜସ୍ୱ ଦେଉଥିବା କାରଣରୁ ଆଜି କେନ୍ଦୁଝର ଜିଲ୍ଲାକୁ ମୋଦି ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାବାସୀ ଯେଉଁ ନୂଆ ଟ୍ରେନ୍ ଚାଲିବ, ହରିଚନ୍ଦନପୁର, କେନ୍ଦୁଝର, ନୟାଗଡ଼ ଏବଂ ବାଉଁଶପାଣି ରେଲୱେ ଷ୍ଟେସନ ମାନଙ୍କରୁ ସୁବିଧା ପାଇବା ସହିତ ଏ ଷ୍ଟେସନ ଗୁଡ଼ିକର ଯେଉଁ ଅପଗ୍ରେଡ଼େସନ୍ ହେଉଛି, ସେଥିପାଇଁ ଲୋକମାନେ ଅଧିକ ସେବା ପାଇପାରିବେ। ଆଗାମୀ ଦିନରେ ଏହା କିଭଳି ଭାବରେ କେନ୍ଦୁଝରର ଗୁରୁତ୍ୱ ବଢ଼ିବ ରେଳ ବିଭାଗର, ସେଥିପାଇଁ ମଧ୍ୟ ଆମେ ଆଶାବାଦୀ ଅଛୁ। ସେଥିପାଇଁ ଉଭୟ ରେଳ ବିଭାଗ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛୁ।
बेसिकली अमृत भारत स्टेशन स्कीम के अंतर्गत करीब 550 स्टेशन का देश भर में डेवलपमेंट हो रहा, रीडेवलपमेंट हो रहा। जरोली स्टेशन उनमें से एक स्टेशन है। जरोली स्टेशन पे कुछ काम हो चुका है और कुछ काम इन प्रोग्रेस है और बाकी सब कुल मिलाकर आने वाले 1 से 1.5 वर्षों में सारा काम कंप्लीट कर लिया जाएगा। लगभग 15 करोड़ रुपए का टोटल वर्क जो प्रपोज था डिफरेंट स्टेज पर है और उम्मीद है कि 1.5 साल में पूरा कर लिया जाएगा। यात्रियों को सुविधा मिलेगी, जैसे प्लेटफॉर्म पे जाना, प्लेटफॉर्म पर आना। जब इतना कुछ हो रहा है तो आगे हो सकता है कुछ अन्य ट्रेनों का भी ठहराव हो यहाँ पर।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ କରକମଳରେ 554 ଷ୍ଟେସନ ଏବଂ 1500 ଓଭରବ୍ରିଜ୍ ଅଣ୍ଡରବ୍ରିଜ୍ର ଆଜି ଶିଳାନ୍ୟାସ ହେଲା। ଏହି ପରିପ୍ରେକ୍ଷୀରେ ଆଜି ଜୁରୁଡ଼ିରେ ଏ କାର୍ଯ୍ୟକ୍ରମ ହେଇଛି। ଭାରତୀୟ ରେଲୱେର ଯେଉଁ ପରିବର୍ତ୍ତନ ହେଇଛି, ତାର ଆଜି ଏ ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ବିଶ୍ୱରେ ଏଇଭଳିଆ ଏକକାଳୀନ ଏତେଟା ଜାଗାରେ ଏମିତି କାର୍ଯ୍ୟକ୍ରମ କେବେ ହେଇନଥିଲା।